ମୁଁ କନକତୁରା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ଆଉ ଆଜି ଆମର ଉଦଯାପନୀ ଦିବସ। ଏଇ ବ୍ଲକ ସ୍ତରୀୟ ସ୍ପୋର୍ଟସ୍ ଯେଉଁ ହେଉଛି, ଅଣ୍ଡର 14 ଆଉ ଅଣ୍ଡର 17, ପ୍ରାୟ ଆମର ହେମଗିରିର ଜୋନ୍ ଚାରିଟା ପାଞ୍ଚଟା ଜୋନ୍ରେ ସେଟା ଡିଭାଇଡ଼ ହେଇଛି। ଜୋନ୍ରୁ ପିଲାମାନେ ବ୍ଲକ ସିଲେକ୍ସନ୍ ପାଇଁ ଆସିଛନ୍ତି ଏଇଠି। ଆଉ ଆମେ ଆମର ଚେଷ୍ଟାରେ ଯେତିକି ପାରୁଛୁ, ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛୁ। ତାଙ୍କର ସମସ୍ତ ପ୍ରକାର ଖାଇବା ପିଇବାରୁ ଧରିକି ଖେଳକୁଦରେ କୌଣସି ଅସୁବିଧା ମୁଁ ତ ପରିଲକ୍ଷିତ କରୁନି। ଆମର ସମସ୍ତ ସହଯୋଗ ମାନେ ଶିକ୍ଷକମାନେ ସହଯୋଗ କରୁଛନ୍ତି। ତାପରେ ଆମର ପ୍ରଥମରୁ ବିଇଓ ସାର୍ ସ୍କୁଲକୁ ଆସିଥିଲେ ଫିଲ୍ଡ ପରିଦର୍ଶନ କରିକି। ସେ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରି ଆସୁଛୁ। ଆଉ ସବୁ ଶାନ୍ତି ଶୃଙ୍ଖଳାରେ କାଲି ଦିନଟା ବି ଯାଇଛି, ଆଜି ଦିନଟା ବି ସେମିତି ହେବ ବୋଲି ଆଶା କରିବା।
ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ କନକତୁରା ହାଇସ୍କୁଲଠାରେ ହେମଗିରି ବ୍ଲକ ଶିକ୍ଷା ଅଧିକାରୀ ସଦାନନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ହକି ୱାର୍ଲଡ କପ୍ ଉପଲକ୍ଷେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ହେମଗିରି ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଉଦିତ ସେଠ, ଏବିଓ କିଶୋର କୁମାର ଅର୍କ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। କ୍ରୀଡ଼ା ପ୍ରତିଯୋଗିତାରେ ହେମଗିରି ବ୍ଲକର 19ଟି ପଞ୍ଚାୟତର ଛାତ୍ରଛାତ୍ରୀମାନେ ଯୋଗଦେଇ ଖୋ ଖୋ, ଭଲିବଲ, ଲମ୍ବଡିଆଁ, ସଟ୍ପୁଟ୍, କବାଡ଼ି, ଦୌଡ଼ ଆଦି 15ଟି ବିଭିନ୍ନ ଖେଳରେ ଭାଗ ନେଇଥିଲେ। ତେବେ ଆଜି ଏହି ଖେଳର ଉଦ୍ଯାପନୀ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନକତୁରା ସରପଞ୍ଚ ମଙ୍ଗଳାବତୀ ଓରାମ, ସମିତି ସଭ୍ୟ କିଶୋର ଭୋଇ, ହେମଗିରି ସମିତି ସଭ୍ୟା ମାନସୀ ଦର୍ଜି, ଲଇକେରା ସରପଞ୍ଚ ଦିନେଶ ନାୟକ, ଶିକ୍ଷକ ସଂଘର ସଭାପତି ରାମଲାଲ ପଟେଲ, ସ୍କୁଲ ଅଧ୍ୟକ୍ଷ ରାଜେଶ ସୋରାମ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ମିତ୍ରଭାନୁ ନାୟକ, ତେଜରାମ ସାହୁ, ଯଜ୍ଞସେନୀ ସାହ, ରୀତାରାଣୀ ନାୟକ, ରୋଜାଲିନ ଶତପଥୀ, ବିଶ୍ୱଜିତ ପଟେଲ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ।
ଆଜି ବ୍ଲକ ଲେଭେଲ ସ୍ପୋର୍ଟସ୍, ଯେଉଁଥିରେ ଗେମ୍ ବି ଅଛି, ଇଣ୍ଡିଭିଜୁଆଲ ଗେମ୍ ଆୟୋଜନ କରାଯାଉଛି। ଆଉ ଏଥିରେ ଆମର ହିମଗିରି ବ୍ଲକର 19ଟା ଜିପିରୁ ବିଭିନ୍ନ କ୍ଲଷ୍ଟରରୁ ସିଲେକ୍ଟ ହେଇକରି ଆଜି ଏଠି ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଆଜି ଯେଉଁ ସେକେଣ୍ଡ ଡେରେ ଆମର 15ଟା ଗେମ୍ ଅଛି, ଯେଉଁଥିରେ ଗୋଟେ ଟିମ୍ ଚାମ୍ପିୟନ୍ ହେବ ଆଉ ସେମାନେ ଜିଲ୍ଲାସ୍ତର କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ। ଏଇଟା ହକି ୱାର୍ଲଡ଼ କପ୍କୁ ପପୁଲାରାଇଜ୍ କରିବା ପାଇଁ ବା ଯେହେତୁ ରାଉରକେଲାରେ ଆମ ଜିଲ୍ଲାରେ ହେଉଛି, ତାକୁ ସମସ୍ତଙ୍କୁ ପପୁଲାରାଇଜ୍ କରିବା ପାଇଁ, ଲୋକେ ଏ ଗେମ୍ ପ୍ରତି କେମିତି ଆକୃଷ୍ଟ ହେବେ, ଅନ୍ୟାନ୍ୟ ଗେମ୍ ପ୍ରତି କେମିତି ଆକୃଷ୍ଟ ହେବେ, ସେଇଥିପାଇଁ ଏକ ଅଭିନବ ପ୍ରୟାସ ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଛି। ଆଉ ହିମଗିରି ବ୍ଲକର ଏ କାର୍ଯ୍ୟକ୍ରମଟା ଆମେ କନକତୁରା ହାଇସ୍କୁଲରେ କରିଆସିଛୁ। ଆଜି ଉଦଯାପନୀ ଦିବସ। ଆଜି ଦିବସରେ ପିଲାମାନଙ୍କୁ ଆମର ସାର୍ଟିଫିକେଟ୍ ଦିଆଯିବ, ତ ଟ୍ରଫି ଦିଆଯିବ ଏବଂ ତାଙ୍କୁ ମେଡ଼ାଲ ବି ଦିଆଯାଉଛି, ଯେଉଁଥିରେ ସେମାନେ ଏନକରେଜ୍ ହେବେ ଆଉ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇକରି ପୁଣି ଷ୍ଟେଟ୍ ଲେଭେଲ ଖେଳିବାର ସୁଯୋଗ ପାଇବେ। ଗୋଟେ ଟ୍ୟାଲେଣ୍ଟର ଅନ୍ୱେଷଣ ପାଇଁ ବା ପ୍ରତିଭା ଅନ୍ୱେଷଣ ପାଇଁ ଏଇଟା କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ନିଆରା ଢଙ୍ଗରେ କନକତୁରାରେ ପାଳନ କରାଯାଉଛି। ଆଉ ସମସ୍ତ SMC member, ଗାଁର ଲୋକେ, ତାପରେ ଆମର ଯେତେ ଅଫିସିଆଲ ଅଛନ୍ତି, ଟିଚର ଭାଇ ଭଉଣୀ ଅଛନ୍ତି, PT, ସମସ୍ତଙ୍କ ମିଳିତ ଉଦ୍ୟମରେ ଶାନ୍ତି ଶୃଙ୍ଖଳା ସହିତ ଫାଷ୍ଟ ଡେ ସମାପନ ହୋଇଛି। ଆଜି ସେକେଣ୍ଡ ଡେରେ ବି ସମାପନ ଅଛି। ଆମର କ୍ଲୋଜିଂ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ବରେଣ୍ୟ ଅତିଥିମାନେ ଆସିକରି ପିଲାମାନଙ୍କୁ ଉତ୍ସାହିତ କରିବେ। ଆଉ ନିଶ୍ଚିତ ଭାବେ ଆଶା କରୁଛୁ ଯେ ହିମଗିରିର ଗର୍ବ ଗୌରବ ଆଣିବେ କ୍ରୀଡ଼ା କ୍ଷେତ୍ରରେ।
ସ୍ନେହା ନାୟକ। ଆମ ସ୍କୁଲରେ କ୍ରୀଡ଼ା ପ୍ରତିଯୋଗିତା ବ୍ଲକ ସ୍ତରର ହେଉଥିବାରୁ ଆମେ ବହୁତ ଖୁସି ହେଉଛୁ। ଏଥର କେବେ ଆମ ସ୍କୁଲରେ ହେଉନଥିଲା, କିନ୍ତୁ ଏ ବର୍ଷ ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ କ୍ରୀଡ଼ା ହେଉଛି। ଆଉ ବ୍ଲକ ସ୍ତରୀୟରୁ ଆମେ କୃତିତ୍ୱ ହୋଇ ଆମେ ଜିଲ୍ଲା ସ୍ତରରେ ଖେଳିବୁ। ତାପରେ ଆମେ ହକିରେ, କ୍ରିକେଟରେ ଖେଳିବାକୁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।